ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ପାରାଦୀପର ଉପରମୁହାଣ ମାଛ ବେସ୍, ନେହେରୁ ବଙ୍ଗଳା ମାଛଧରା ବନ୍ଦର, ଷଣ୍ଢକୁଦ ବସ୍ତି ଅଞ୍ଚଳରେ ମାଇକ୍ ଯୋଗେ ପ୍ରଚାର କରାଯାଇ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଉଛି। ଏରସମା, ବାଲିକୁଦା, କୁଜଙ୍ଗ, ତିର୍ତ୍ତୋଲ ବ୍ଲକ ଏବଂ ତହସିଲକୁ ଆଗୁଆ ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଅଗ୍ନିଶମ ବିଭାଗକୁ ସଜାଗ କରାଯିବା ସହିତ ବାତ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ପ୍ରସ୍ତୁତ ରଖାଯାଉଛି। ଆସନ୍ତା 22 ତାରିଖରୁ ସମୁଦ୍ରକୁ ମାଛ ମାରିବା ପାଇଁ ନଯିବା ପାଇଁ ପରାମର୍ଶ ଦିଆଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ଏ ହେଉଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ପାରାଦୀପର ଉପରମୁହାଣରେ ମାଛ ବେସ୍, ନେହେରୁ ବଙ୍ଗଳା ମାଛଧରା ବନ୍ଦର, ଷଣ୍ଢକୁଦ ବସ୍ତି ଅଞ୍ଚଳରେ ମାଇକ୍ ଯୋଗେ ପ୍ରଚାର କରାଯାଇ ମତ୍ସ୍ୟଜୀବୀମାନଙ୍କୁ ସଚେତନ କରାଯାଉଛି। ଏରସମା, ବାଲିକୁଦା, କୁଜଙ୍ଗ, ତିର୍ତ୍ତୋଲ ବ୍ଲକ ଏବଂ ତହସିଲକୁ ଆଗୁଆ ପଦକ୍ଷେପ ପାଇଁ ନିର୍ଦ୍ଦେଶ ଦିଆଯାଉଛି। ଅଗ୍ନିଶମ ବିଭାଗକୁ ସଜାଗ କରାଯିବା ସହିତ ବାତ୍ୟା ଆଶ୍ରୟସ୍ଥଳକୁ ମଧ୍ୟ ବର୍ତ୍ତମାନ ସମୟରେ ପ୍ରସ୍ତୁତ ରଖାଯାଉଛି ଏବଂ ମତ୍ସ୍ୟଜୀବୀମାନଙ୍କୁ ଆସନ୍ତା 22 ତାରିଖରୁ ସମୁଦ୍ରକୁ ମାଛ ମାରିବା ପାଇଁ ନଯିବା ପାଇଁ ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି।
ଆମ ଜିଲ୍ଲାରେ ମଧ୍ୟ ଏହାକୁ ଆଖି ଆଗରେ ରଖି ସମସ୍ତ ପ୍ରସ୍ତୁତି ପର୍ବ ଗତକାଲିଠାରୁ ଆରମ୍ଭ କରାଯାଇଛି। ଆଜି ସକାଳୁ ପାରାଦୀପର ଚଉମୁହାଣୀ ଏବଂ ଆଖପାଖ ଏରିଆରେ ମାଇକ୍ରେ ଘୋଷଣା କରାଯାଇଛି ସମୁଦ୍ର ଭିତରକୁ ନ ଯିବା ପାଇଁ, କାରଣ ଏହା ଆଗାମୀ ଦିନରେ 22 ତାରିଖ ପରଠାରୁ ଅଶାନ୍ତ ରହିବ ବୋଲି ପ୍ରାକ୍ ସୂଚନା ମିଳିଛି।
ଅଧିକ ଆଲୋଚନା କରିବା, ରଶ୍ମି ରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି। ରଶ୍ମି ରଞ୍ଜନ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସମ୍ଭାବ୍ୟ ବାତ୍ୟାକୁ ନେଇ ବର୍ତ୍ତମାନ ସମୟରେ ସମସ୍ତଙ୍କୁ ସଜାଗ କରାଯାଉଛି ଏବଂ ଜଗତସିଂହପୁର ଜିଲ୍ଲାପାଳ ମଧ୍ୟ ସଜାଗ ରହିଛନ୍ତି ଏବଂ କେଉଁଭଳି ଭାବରେ ନଜର ରଖାଯିବ, ଅଗ୍ନିଶମ ବିଭାଗକୁ ସେଥିପାଇଁ ଆଲର୍ଟ କରାଯାଇଛି। ତା ସହିତ 22 ତାରିଖ ପରଠାରୁ କେହି ମତ୍ସ୍ୟଜୀବୀ ମାଛ ମାରିବା ପାଇଁ ନଯିବା ଉପରେ ବିଶେଷ କରି ରୋକ ଲଗାଯାଉଛି, ଗୁରୁତ୍ୱ ଦିଆଯାଉଛି। ଅପଡେଟ୍ ସୂଚନା କ'ଣ ରଖୁଛନ୍ତି, କେମିତି ପ୍ରସ୍ତୁତି କରାଯାଇଛି?
ହଁ ସୌମ୍ୟା, ସମ୍ଭାବ୍ୟ ବାତ୍ୟାକୁ ନେଇ ଜଗତସିଂହ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଡକାଯାଇଥିଲା। ଯେଉଁ ବୈଠକରେ ସମସ୍ତ ବ୍ଲକର ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ ଏବଂ ବିଭିନ୍ନ ପଦାଧିକାରୀ, ଉଚ୍ଚ ପଦସ୍ଥ ଅଧିକାରୀମାନେ ବି ଉପସ୍ଥିତ ଥିଲେ ଏବଂ ସେଠାରେ ଏକ ବୈଠକ କରାଯାଇଥିଲା କିଭଳି ବାତ୍ୟାର ମୁକାବିଲା କରାଯିବ। ଏବଂ ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାନୀୟ ଯୋଉ ଚଉମୁହାଣୀ ହଉ ଏବଂ ନେହେରୁ ବଙ୍ଗଳା ମାଛଧରା ବନ୍ଦର ହଉ, ସେଠି ଡାକବାଜି ଯନ୍ତ୍ର ଦ୍ୱାରା ମତ୍ସ୍ୟଜୀବୀଙ୍କୁ ସଚେତନ କରାଗଲା କିଭଳି ସେମାନେ ଆଗାମୀ ଦିନରେ ସମୁଦ୍ରକୁ ମାଛ ଧରିବା ପାଇଁ ନ ଯିବେ ଏବଂ ଯେଉଁମାନେ ବି ମାଛ ଧରିବାକୁ ସମୁଦ୍ରକୁ ଯାଇଛନ୍ତି ସେମାନେ କିଭଳି ଫେରି ଆସିବେ, ସେମାନଙ୍କୁ ସୂଚନା ଦିଆଯାଇଛି। ଏବଂ ଅନ୍ୟପଟେ ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳରେ ଯୋଉ ପାରାଦୀପ ପୌର ପରିଷଦ ରହିଲା, ତାଙ୍କ ପକ୍ଷରୁ ପାରାଦୀପ ସମୁଦ୍ର କୂଳ ଅଞ୍ଚଳ ଯୋଉ ଷଣ୍ଢକୁଦ ବସ୍ତି ରହିଲା, ସେଟା ବିଭିନ୍ନ ମତ୍ସ୍ୟଜୀବୀମାନେ ସମୁଦ୍ର ଉପରେ ନିର୍ଭର କରି ମାଛ ମାରନ୍ତି ଏବଂ ସେଠି ମଧ୍ୟ ଡାକବାଜି ଯନ୍ତ୍ର ଦ୍ୱାରା ମ୍ୟୁନିସିପାଲିଟି ଦ୍ୱାରା ସେମାନଙ୍କୁ ସଜାଗ କରାଗଲା ଏବଂ ସଚେତନ କରାଗଲା କିଭଳି ସେମାନେ ଆଗାମୀ ଦିନରେ ମାଛ ଧରିବାକୁ ନ ଯିବେ ଏବଂ ଯେଉଁମାନେ ମାଛ ଧରିବାକୁ ଯାଇଛନ୍ତି ସେମାନେ କିଭଳି ଫେରି ଆସିବେ। ସୌମ୍ୟା।
ନିହାତି ରୂପେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପାରାଦୀପରେ ମାଇକ୍ ଯୋଗେ ପ୍ରଚାର କରାଯାଉଛି, ପ୍ରଶାସନ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଉଛି। ଯେହେତୁ ଆସନ୍ତା 22ରୁ ଲଘୁଚାପ ଘନୀଭୂତ ହେବ ଏବଂ ଏହା ଡିପ୍ ଡିପ୍ରେସନରେ ପରିଣତ ହେବ, ଏକ ବଡ଼ ବାତ୍ୟା ଆସୁଛି ୟସ୍, ଯାହାକୁ ନେଇ ସଜାଗ ରହୁଛନ୍ତି। ରାଜ୍ୟ ସରକାର ମଧ୍ୟ ପ୍ରସ୍ତୁତି ବୈଠକ କରିଛନ୍ତି। ଏହା ସହିତ ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିବା ସହିତ ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ବିଭିନ୍ନ ସ୍ଥାନକୁ ପଠାଇବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ତା ସହିତ ବାତ୍ୟା ଆଶ୍ରୟସ୍ଥଳ ଏବଂ ଭିତ୍ତିଭୂମି ସଜାଡ଼ିବା ପାଇଁ ଏସ୍ଆର୍ସିଙ୍କର ନିର୍ଦ୍ଦେଶ ରହୁଛି। ୟାର ଭିତରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି, କାରଣ ଗୋଟେ ପଟେ କରୋନାର ଦ୍ୱିତୀୟ ଲହରୀ ଲୋକମାନେ ସଂକ୍ରମିତ ହେଉଥିବା ବେଳେ ଅନ୍ୟପଟେ ବାତ୍ୟା ଆସୁଛି। ତେଣୁ ଲୋକମାନଙ୍କୁ କିଭଳି ଭାବେ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ, ତାହା ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରଶ୍ମିରଞ୍ଜନ ରାଉତରାୟ।